ଏଥର ହେବ ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର। ଅନୁଭବ ମହାନ୍ତି ଏବେ ବହୁତ ଖୁସି। ଅନୁଭବ ମହାନ୍ତିଙ୍କ ଖୁସି ହେବା ପଛରେ ବି ସେମିତି ଏକ ବଡ଼ କାରଣ ଲୁଚି ରହିଛି। କାରଣ ସୁପ୍ରିମକୋର୍ଟ ଏମିତି ଏକ ରାୟ ଶୁଣାଇ ଦେଇଛନ୍ତି, ଯେଉଁଥିପାଇଁ ଅନୁଭବ ମହାନ୍ତିଙ୍କ ମନରେ ଖୁସିର ଲଡୁ ଫୁଟୁଥିବ ବୋଲି ଲୋକେ ମଧ୍ୟ ଏବେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସେହି ଖୁସି ହେବା ପଛର କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଯେଉଁ ଖବର ଅନୁଭବ ମହାନ୍ତିଙ୍କ ପାଇଁ ଖୁସି ଖବର, ତାହା ହୁଏତ ବର୍ଷା ଅନୁଭବଙ୍କ ପ୍ରଶଂସକମାନଙ୍କୁ ଦୁଃଖ ଦେଇପାରେ। କାରଣ ବର୍ଷା ଅନୁଭବ ଏକାଠି ହୁଅନ୍ତୁ, ପୁଣି ଏକାଠି ହୋଇଯାଇ ସବୁ ରାଗରୁଷାକୁ ଭୁଲିଯାଇ ନୂଆ ଜୀବନ ଆରମ୍ଭ କରନ୍ତୁ, ଏହା ସମସ୍ତେ ଚାହାନ୍ତି। କାରଣ ବର୍ଷା ଅନୁଭବଙ୍କ ଯୋଡ଼ିକୁ ଆଜି ବି ଲୋକେ ଢେର ସାରା ଭଲ ପାଇବା ଦିଅନ୍ତି। ହେଲେ କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ଯେଉଁ ଖବର ଆପଣଙ୍କୁ ଦେବୁ, ତାହା ଆପଣଙ୍କୁ ହୁଏତ କଷ୍ଟ ଦେଇପାରେ। ଏଥର ଅତି ସହଜରେ ବର୍ଷା ଅନୁଭବଙ୍କର ହୋଇଯିବ ଛାଡ଼ପତ୍ର। ଆଉ ଏକଥା ଆମେ ନୁହେଁ, ଏହା ସୁପ୍ରିମକୋର୍ଟ ଶୁଣାଇ ଦେଇଛନ୍ତି। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରୁଥିବା ସମୟରେ କହିଛନ୍ତି ଯେ ଯେଉଁ ବୈବାହିକ ସମ୍ପର୍କରେ ସମାଧାନ ହେବାର କୌଣସି ସମ୍ଭାବନା ନଥାଏ, ସେହିଠାରେ ଛାଡ଼ପତ୍ର ହୋଇଯିବା ଖୁବ୍ ଭଲ। ଆଉ ଯେତେବେଳେ ଅନୁଭବ ମହାନ୍ତି ଏହି ଖବର ଶୁଣିଥିବେ, ସେତେବେଳେ ଅନୁଭବ ମହାନ୍ତି ଖୁସିରେ ନାଚି ପକାଇଥିବେ। କାରଣ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନରେ କହିଥିଲେ କି ଯେଉଁଦିନ ମୋର ଛାଡ଼ପତ୍ର ହେବ, ସେଇଦିନ ମୁଁ ମୋ ଜନ୍ମଦିନ ପାଳନ କରିବି। ଆଉ ଯେତେବେଳେ ସୁପ୍ରିମକୋର୍ଟଙ୍କ ଏହି ରାୟ ଶୁଣିଥିବେ ଅନୁଭବ ମହାନ୍ତି, ସେତେବେଳେ ଅନୁଭବ ମହାନ୍ତିଙ୍କ ପାଦ ଖୁସିରେ ମାଟିରେ ଲାଗିନଥିବ। ତାହେଲେ ଦେଖିବାକୁ ବାକି ରହିଲା, କେବେ ହେଉଛି ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ ନା ହେଉଛି ଦୁହିଁଙ୍କ ଭିତରେ ଛାଡ଼ପତ୍ର।